ଗୋଟିଏ ପଟେ ବଣୁଆ ହାତୀ, ଅନ୍ୟପଟେ ମଣିଷ। ନିଜ ନିଜର ସୁରକ୍ଷା ପାଇଁ ବାଟବଣା ଉଭୟ। କେତେବେଳେ ହାତୀ ମରୁଛନ୍ତି ତ ଆଉ କେତେବେଳେ ମଣିଷ, ଯାହା ଏବେ ଚିନ୍ତାର କାରଣ ହୋଇଛି। କିଛି ମାସ ହେବ ଗଞ୍ଜାମ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରେ ନଜରକୁ ଆସିଛି ଏଭଳି ଗୋଟିଏ ପରେ ଗୋଟିଏ ଘଟଣା। ଏହାକୁ ନେଇ ଆଜିର ରିପୋର୍ଟର ସ୍ପେଶାଲ।
କୁହାଯାଏ ବେଳେବେଳେ ହାତୀ ପାଇଁ ମଣିଷ ଅଡୁଆରେ ପଡ଼େ ତ ଆଉ କେତେବେଳେ ମଣିଷ ପାଇଁ ହାତୀ ବିପଦରେ ପଡ଼େ। କେତେବେଳେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁ ହୁଏ ତ ଆଉ କେତେବେଳେ ମଣିଷ ଆକ୍ରମଣରେ ହାତୀର ମୃତ୍ୟୁ ହୋଇଥାଏ। କାହିଁକି ଦେଖାଦେଉଛି ଏଭଳି ସମସ୍ୟା? କ'ଣ ରହିଛି ଏହାର ନିରାକରଣ? ଏହାକୁ ନେଇ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସିଛି।
ତୋପ ଶବ୍ଦରେ କମ୍ପୁଛି ଅଞ୍ଚଳ। ନିଆଁହୁଳା ସହ ହୋହାଲ୍ଲା ସକାଳୁ ଆରମ୍ଭ କରି ରାତି ତମାମ। ଗାଁ ପାଖ ରାସ୍ତାରୁ ଜଙ୍ଗଲ ପର୍ଯ୍ୟନ୍ତ ଏସବୁ ଦେଖିଲେ ଯେ କେହି ବି ଭାବିବ ଏହା କୌଣସି ସମରାଭ୍ୟାସ କିମ୍ବା ମାଓ ମୁକାବିଲା ପାଇଁ ଅପରେସନ ଚାଲିଛି। କିନ୍ତୁ ପ୍ରକୃତ ପକ୍ଷେ ଏସବୁ ସେୟା ନୁହେଁ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବା ବଣୁଆ ହାତୀ ପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କ ଏହି ଉଦ୍ୟମ। ଭିନ୍ନ ଭିନ୍ନ ରାସ୍ତାରେ କେବଳ ଗୋଟିଏ ଲକ୍ଷ୍ୟ, ହାତୀ ଏବଂ ମଣିଷଙ୍କ ସୁରକ୍ଷା କେମିତି ହେବ। ଏହା ହେଉଛି ଗଞ୍ଜାମ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ବିଭିନ୍ନ ବନାଞ୍ଚଳର ଦୃଶ୍ୟ।
ହାତୀ ଏକା ଜଗେଇ ରହୁଛି, ଇଆଡ଼େ ହାତୀ ଆଉଛି 22 ପଟ ଆଉ 18 ପଟ ଲେଖା। ଏ ପ୍ରକାର ହେଇକି ଏକା ଖାଇ ଦେଉଛି ସବୁ, ଏକାଥରେ ଦହନ କରୁଛି। ଅଲାଡ଼ି ବାଡ଼ି ହେଲେ ସବୁ ଯାକ ଧ୍ୱଂସ କରିଦେଉଛି। ଆଉ ରାତି ଦିନ ଆଉ କେତେ ଜଗିବୁ? ଏମିତି ହେଇକି ଆମକୁ ହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ହେଲେ ମଧ୍ୟ କହିଲେ ହେଲେ ବାଣ ଫାଣ କିଛି ଦେଉନାହିଁ।
50ଟି ଏବେ ହାତୀ ସେ ଏରିଆରେ ରହୁଛନ୍ତି ଏବଂ କମ୍ ଏରିଆ ଭିତରେ ରହୁଛନ୍ତି। ସେଥିପାଇଁ ସେଠି ଗାଁ ଲୋକମାନେ ମଧ୍ୟ ତାଙ୍କ ଧାନ ଚାଷ ନଷ୍ଟ ହେଲେ ସେମାନେ ମଧ୍ୟ ଅସନ୍ତୁଷ୍ଟ ହେଉଛନ୍ତି, ସେମାନେ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି ଏବଂ ସେମାନଙ୍କୁ ନେଇକି ହିଁ ଆମେ ପ୍ରୋଟେକ୍ସନ୍ କରିବା ପାଇଁ ଯାଉଛୁ ଏବଂ ଏଲିଫେଣ୍ଟ ଡ୍ରାଇଭିଂ ମଧ୍ୟ କରାଯାଉଛି ଏବଂ ସେମାନଙ୍କୁ ସାମିଲ କରାଯାଉଛି। ଆଉ କିଛି ବି ନଷ୍ଟ କଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ସେ ଏରିଆର କେତେ କ୍ରପ୍ ଡ୍ୟାମେଜ୍ ହେଇଛି ତାକୁ ଆମେ ସାଙ୍ଗେ ସାଙ୍ଗେ ଦେଖୁଛୁ ଯେ କେତେ ଏରିଆ ସେ ନଷ୍ଟ ହେଇଛି ଏବଂ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ କମ୍ପେନସେସନ୍ ଜଲ୍ଦି ଦେବା ପାଇଁ। ଏବଂ ଗାଁ ଲୋକମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏବଂ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ବର୍ତ୍ତମାନ ଆମେ ଅନ୍ୟ ରେଞ୍ଜରୁ ପ୍ରୋଟେକ୍ସନ୍ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନଙ୍କୁ ଡାଇଭର୍ଟ କରି ବର୍ତ୍ତମାନ ସେଇ ତାଲସିଂ ଏବଂ ତିଲିସିଂ ଆଉ ଗାଲେରୀ ଏଇ ଏରିଆରେ ଆମେ ସେଠି ଷ୍ଟାଫ୍ଙ୍କୁ ଏନଗେଜ୍ ରଖିଛୁ।
କିଛି ମାସ ଧରି ଏହି ବନଖଣ୍ଡରେ 64ଟି ହାତୀ ଚକ୍କର ମାରୁଛନ୍ତି। କନ୍ଧମାଳ ଓ ନୟାଗଡ଼ ବନଖଣ୍ଡରୁ ମଧ୍ୟ ହାତୀପଲ ଆସିଛନ୍ତି। ନିଜର ସୁରକ୍ଷା ଏବଂ ଖାଦ୍ୟ ସନ୍ଧାନରେ ହାତୀପଲ ଦଳ ଦଳ ହୋଇ ଗାଁ ମୁହାଁ ହେଉଛନ୍ତି। ଫସଲ କ୍ଷେତରେ ପଶୁଛନ୍ତି, ଖାଉଛନ୍ତି କମ୍, ପାଦରେ ଦଳୁଛନ୍ତି ବେଶୀ। ଆଖି ଆଗରେ ଦଳିମକଚି ନଷ୍ଟ ହୋଇଯାଉଥିବା ଫସଲକୁ ଦେଖି ହାତୀ ଘଉଡ଼ାଇବାକୁ ଯାଇ ଆକ୍ରମଣର ଶିକାର ହୋଇ ପ୍ରାଣ ହରାଉଛି ମଣିଷ। କିଛି ଦିନ ପୂର୍ବରୁ ଏଭଳି ଅଭାବନୀୟ ଘଟଣା ନଜରକୁ ଆସିଛି ତାରାସିଂ ବନାଞ୍ଚଳର କ୍ଷତମୁଣ୍ଡୁଳି ଗାଁରେ। ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ପରେ ଏବେ ବେସାହାରା ମୃତକଙ୍କ ପରିବାର।
ତାକୁ ଯେଉଁ ହାତୀ ଚକୁଳିଲା, ପବିତ୍ର ପାତ୍ର, ସେ ଧାନ ଟିକେ କରିଛି, ଜଗିବାକୁ ଯାଇଥିଲା, ହାତୀ ବାହାରିଲେ, ହାତୀ ଘୋଡ଼ିଆ ଯିବା ତାକୁ ଚକୁଡ଼ି ଦେଲେ। ଚକୁଡ଼ି ଦେବା ଭିତରେ ତାଙ୍କର ପରିବାର ବଡ଼ ଆର୍ଥିକ ଦୁର୍ବଳ। ଯଦି ସରକାର ଥ୍ରୁରୁ ସାହାଯ୍ୟ ମିଳନ୍ତା ତାଙ୍କର ଖୁସି ହୁଅନ୍ତେ। ଆଉ ଛୋଟ ପିଲାଟେ, ମାଆଟା ଶ୍ୱାସିଆ ରୋଗୀ, ଆଉ ସ୍ତ୍ରୀ ତ ଅବସ୍ଥା କହିଲେ ନ ସରେ। ଯଦି ସରକାର ଥ୍ରୁରୁ ସାହାଯ୍ୟ କିଛି ମିଳନ୍ତା ବୋଲେ ଭଲ ଉପକାର ହୁଅନ୍ତେ। ଆଉ
ଗତ 2.5 ବର୍ଷରେ ହାତୀ ଆକ୍ରମଣରେ 4 ଜଣଙ୍କର ଜୀବନ ଯାଇଛି। ଗତ 4 ମାସରେ ଉତ୍ତର ଘୁମୁସର ବନଖଣ୍ଡରେ 3ଟି ହାତୀଙ୍କ ମୃତ୍ୟୁ ଘଟିଛି। ସେଥିରୁ ଗୋଟିଏ ଅସୁସ୍ଥ କାରଣରୁ ଏବଂ 2ଟି ହାତୀ ଶିକାରୀଙ୍କ ଦ୍ୱାରା ମରିଛନ୍ତି। ସେପଟେ ମୃତ ହାତୀଙ୍କ ଦାନ୍ତ କାଟି ନେଇ ବନ ବିଭାଗ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି ଶିକାରୀ। ଅତୀତରେ ବାଘ ଶିକାର, ବାଘ ଛାଲ ଜବତ, ମାଂସ ପାଇଁ ବନ୍ୟଜନ୍ତୁ ଶିକାର ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡରେ ଶିକାରୀ ଜାଲରେ ପଡ଼ି ବାଘ ମୃତ୍ୟୁ ଭଳି ଘଟଣା ନଜରକୁ ଆସିଛି। ଏବେ ହାତୀ ଶିକାର ଏବଂ ଦାନ୍ତ ଲୁଟ୍ ଘଟଣା ଚିନ୍ତାର କାରଣ। ବନ୍ୟପ୍ରାଣୀଙ୍କ ଦାନ୍ତ, ଚମଡ଼ା ଏବଂ ନଖ ଚଢ଼ା ଦରରେ ବିକିବାର ଲୋଭରେ ଶିକାର କରୁଛନ୍ତି ଦୁର୍ବୃତ୍ତ। ଏହାଦ୍ୱାରା ଲାଭ ଶୂନ, କିନ୍ତୁ ଦଣ୍ଡ ବେଶୀ ଭୋଗିବାକୁ ପଡୁଛି ଶିକାରୀଙ୍କୁ।
ସମସ୍ତଙ୍କର ହାତୀ ପ୍ରତି ବାଣ କି ନଳି କି କ'ଣ ହେଲେ ସେମାନଙ୍କର ଗୋଟେ ଭୟ ପଳେଇ ଆସୁଛି। ଆଉ ସେମାନେ ମୋତେ ଖାଲି ଆସିକି ଜଗୁଛନ୍ତି, ଡିପାର୍ଟମେଣ୍ଟ ସହଯୋଗ କରୁଛନ୍ତି, ତାଙ୍କେ ନିଜେ ବାଣ ଫୁଟେଇକି ଜଗୁଛନ୍ତି। ଆଉ ସେ ଉପରେ ଭୟ କିଛି ନାହିଁ। କନ୍ଧମାଳ ବହୁତ କ୍ଷତି ହେଇଯାଣି ତା ସେମାନଙ୍କର। ବାଣ ନଳି ଫଳି ବ୍ୟବସ୍ଥା କିଛି ଆପଣମାନେ କରନ୍ତୁ ନାହିଁ, ଲାଇନ୍ ତାକୁ ଇଏ କରୁଛନ୍ତି, ସେମାନେ ସହଯୋଗ କରୁଛନ୍ତି। ଆଉ ଗାଁ ଲୋକ, ଏରିଆ ଲୋକ ମଧ୍ୟ ଯେତିକି କ୍ଷତି କଲାଣି ସେମାନଙ୍କର ଆଉ ଅଶାନ୍ତି ବଢ଼ିଲେ ମଧ୍ୟ କିଛି କରିବାର ଉପାୟ ନାହିଁ। ସବୁ ଲେଖିକି କହୁଛନ୍ତି, ସେମାନେ କହୁଛନ୍ତି ଆପଣଙ୍କର ସେ ଜମିର ପଟ୍ଟା, ଆପଣଙ୍କ ଆଧାର କାର୍ଡ଼, ଫୋନ୍ ନମ୍ବର, ବ୍ୟାଙ୍କ ଖାତା ନମ୍ବର ସବୁ ଦିଅନ୍ତୁ ଆପଣମାନେ, ଦେଲେ ଆମେ ସେ ଯାହା ବ୍ୟବସ୍ଥା ସରକାରର ଆସିବ ଆମେ କରୁ।
ହାତୀ ସୁରକ୍ଷା ଆମ ପାଇଁ କେତିକି ଲାଭଦାୟକ, ବନ୍ୟଜନ୍ତୁ ସୁରକ୍ଷା କେତିକି ଲାଭଦାୟକ। ଆମର ଓଡ଼ିଶା ସରକାର ବନ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ସାମାଜିକ ସଂଗଠନ ତିଆରି କଲା, ଯାହାଫଳରେ ସେଇ ସଂଗଠନ ବର୍ତ୍ତମାନ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି। ସେହିପରି ଯଦି କୌଣସି ଗୋଟେ ସଂଗଠନ ତିଆରି କରି ପ୍ରତ୍ୟେକ ଜଙ୍ଗଲ ପରିସର ଭିତରେ ଥିବା ଜଙ୍ଗଲ ଅଧିକାରୀମାନଙ୍କର ସହଯୋଗରେ ଯଦି ସୁରକ୍ଷା କରି ଆମେ ବନ୍ୟଜନ୍ତୁକୁ ସୁରକ୍ଷା କରିବା ପାଇଁ ଯଦି କୌଣସି ଗୋଟେ ପ୍ରକ୍ରିୟା ଆରମ୍ଭ କରିବା ଏବଂ ବିଶେଷଜ୍ଞମାନଙ୍କୁ ଡାକିକିରି ଉପଯୁକ୍ତ ତାଲିମ ଦେବା ଏବଂ ସେମାନଙ୍କ ମନ ମଧ୍ୟରେ ଯଦି ସଚେତନତା ସୃଷ୍ଟି କରିପାରିବା କହିଲେ ଏଇ ହାତୀ ମୃତ୍ୟୁ ଆମେ ରୋକିପାରିବା।
ମନୁଷ୍ୟକୃତ କାରଣରୁ ଅଧିକାଂଶ ବନ୍ୟପ୍ରାଣୀଙ୍କ ମୃତ୍ୟୁ ହେଉଥିବା ଅନେକଙ୍କ ମତ। ଏସବୁ କାରଣରୁ ହାତୀଙ୍କ ମୃତ୍ୟୁ ହେବା ପରେ ଅନ୍ୟ ବଣୁଆ ହାତୀମାନେ ଏକ ପ୍ରକାର ପ୍ରତିକ୍ରିୟାଶୀଳ ହୋଇପଡ଼ୁଛନ୍ତି। ହାତୀ ପଲରେ ରହିଥିବା ଛୁଆ ହାତୀଙ୍କୁ ସୁରକ୍ଷା ଦେବା ପାଇଁ ଅଧିକ ପ୍ରତିକ୍ରିୟାଶୀଳ ହୋଇପଡ଼ୁଛନ୍ତି ହାତୀ। ଫଳରେ ଏହି ବନଖଣ୍ଡରେ ହାତୀପଲ ଏବେ ଏଭଳି ଅଭ୍ୟସ୍ତ ହୋଇଗଲେଣି ଯେ ବାଣ, ତୋପ, ନିଆଁ, ହୋହାଲ୍ଲା କିମ୍ବା ଲୋକଙ୍କ ଗହଳିକୁ ଆଉ ଭୟ କରୁନାହାନ୍ତି। ଦିନରୁ ରାତି ପର୍ଯ୍ୟନ୍ତ ଅବାଧରେ ବିଚରଣ କରୁଛନ୍ତି। ଉଭୟଙ୍କ ହାତୀ ଓ ମଣିଷଙ୍କ ମୃତ୍ୟୁ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ହାତୀ ନିଜର ସୁରକ୍ଷା ଏବଂ ଖାଦ୍ୟ ପାଇଁ ସଂଘର୍ଷ କରୁଛି ଏବଂ ମଣିଷ ମଧ୍ୟ ବଞ୍ଚିବା ପାଇଁ ସବୁକିଛି କରିପାରୁଛି। ଏ ସୁରକ୍ଷା ଓ ବଞ୍ଚିବା ରାସ୍ତାରେ ଯିଏ ବାଧକ ସାଜୁଛି ତାକୁ ମରିବାକୁ ହିଁ ପଡୁଛି, ସେ ହାତୀ ହେଉ କି ମଣିଷ।
ହାତୀ ମାରୁଛନ୍ତି, ତାର ଦାନ୍ତ ନେଉଛନ୍ତି, ଦାନ୍ତର ମୂଲ୍ୟ କିଛି ନାହିଁ, କିନ୍ତୁ ଦଣ୍ଡର ମୂଲ୍ୟଟା ତାଠୁ ଆହୁରି ଅଧିକ ଭୋଗୁଛନ୍ତି, କିନ୍ତୁ ମାରୁଛନ୍ତି। ଦେଖନ୍ତୁ, ଆପଣ ଟିକେ ଅନୁମାନ କରନ୍ତୁ। ତାପରେ ଗଲେ ବାଘ ଛାଲ, ବାଘ ବି ମାରୁଛନ୍ତି, ବାଘ ଛାଲ ବି ଧରା ହେଉଛି, ଦଣ୍ଡ ଦିଆହେଉଛି, ଦଣ୍ଡ ଅଧିକ, ବାଘ ଛାଲର ମୂଲ୍ୟ କିଛି ନାହିଁ। ଫସଲ ଚଷାର କ୍ଷତି କରୁଛନ୍ତି ବରାହ, ମାଙ୍କଡ଼, ହାତୀ। ଚଷା ନିଶ୍ଚିତ ଭାବରେ ତା ଫସଲକୁ ବଞ୍ଚାଇବା ପାଇଁ ଯାଉଛି, ସେତେବେଳେ ହାତୀ ମନୁଷ୍ୟକୁ ମାରୁଛି। ମାନେ ହାତୀ ଆଉ ମନୁଷ୍ୟ ଭିତରେ ଗୋଟେ ସମ୍ପର୍କ ହୀନ ଥିଲା ଭଳିଆ ଏକା ଜଣାପଡ଼ୁଛି। ୟାକୁ କେମିତି ଏକଜୁଟ କରାଯାଇପାରିବ?
ପ୍ରକୃତରେ ତଥ୍ୟ ସେମାନେ ଜାଣିନାହାନ୍ତି, କ'ଣ କଲେ କେତେ ଟଙ୍କା ଜାଣିନାହାନ୍ତି। ସେ ଯାଉ ଲାଷ୍ଟକୁ ଆଇନରେ ଛନ୍ଦି ହେଉଛନ୍ତି। ଗରିବ ଅସହାୟ ଲୋକ ଯାକ ଛନ୍ଦି ହେଇକରି ଦୁଃଖ ସେମିତି ସମସ୍ତଙ୍କ ଭିତରେ ଧର୍ମ ଚେତନା, ଅହିଂସାର ତ୍ୟାଗ, ହିଂସାତ୍ମକ ମୁକ୍ତ, ଅହିଂସା ସମସ୍ତେ ଅହିଂସା ରାସ୍ତାରେ ଯିବେ, ହିଂସାତ୍ମକ ମୁକ୍ତ, ହିଂସାତ୍ମକ କ୍ରୋଧ ହିଂସା ଆସିବେନି। ଦେଖିବେ ସମସ୍ତଙ୍କ ଭିତରେ ଧର୍ମୀୟ ଭାବନା ଚେତନା ସୃଷ୍ଟି ହେଲେ ପରିବର୍ତ୍ତନ ହେଇଯିବ।
ବର୍ତ୍ତମାନ ଏବେ ଯେଉଁ ପ୍ରକାର ପରିସ୍ଥିତି, ଛେଳି ମେଣ୍ଢି ଭଳିଆ ଏକାନି ସେକାନି ଯାଉଛି ହାତୀ, ଭରସା କିଛି ହେଉନି, ଲୋକକୁ ଚକୁଡ଼ି ଦେଲାଣି। ବର୍ତ୍ତମାନ ଏବେ ପାକଲା ଧାନ ଯେଉଁ ଥିଲା କି ଆମର ଯେତିକି ସଞ୍ଚୟ କରୁଥିଲୁ ଖାଉଥିଲୁ, ଏଇଥର ଆଜି କାଲି ଗତ ରାତି ଖାଇଲେ ଯେ ଅଧେ ତାଙ୍କର ଖାଇଦେଇଛି। ଆଜି ଯଦି ଆସିବ ମଧ୍ୟ ସବୁଦିନ ଖାଇଦେବେ ଧାନ। ଆମେ ଆଶା ଛାଡ଼ି ଦେଇ ସାରିଲେଣୁ, 15 12ଟା ବେଳେ କ'ଣ ଆସିବା କଥା ଆସିବ।
ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତାଙ୍କର ଯେଉଁ ଚାଷ ଜମି ଧାନ ଏବେ ଫସଲ ସଂଗ୍ରହ କରିବେ, ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତାକୁ କେମିତି ବନ ବିଭାଗ ସହଜରେ ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ଆମେ ଗ୍ରାମବାସୀଙ୍କର ସହଯୋଗ ନେବା। ଆମର ବନରକ୍ଷୀ, ବନପାଳ, ବନାଞ୍ଚଳ ଅଧିକାରୀ, ଏସିଏଫ୍, ଡିଏଫ୍ଓ ସମସ୍ତେ ଏକ ହୋଇ ସଚେତନତା ଧାରା ସହିତ ହାତୀମାନଙ୍କର ସୁରକ୍ଷା ସହିତ ଲୋକଙ୍କର ଚାଷ ଜମିର ସୁରକ୍ଷା କଥାକୁ ଚିନ୍ତା କଲେ ହିଁ ଆମେ ଏ ଯେଉଁ ମଣିଷ ହାତୀ ଲଢ଼େଇ କଥା ମନରୁ ଭୁଲିଯିବା।
ମୂଲ୍ୟ ନ ଜାଣି ହାତୀ ମାରି ଦାନ୍ତ ଲୁଟୁଛି ଶିକାରୀ। ପ୍ରତିକ୍ରିୟାଶୀଳ ହେଉଛନ୍ତି ଅସୁରକ୍ଷିତ ବନ୍ୟପ୍ରାଣୀ। ଆକ୍ରମଣର ଶିକାର ହୋଇ ପ୍ରାଣ ହରାଉଛି ସାଧାରଣ ମଣିଷ। ଲାଭ କମ୍, କ୍ଷତି ବେଶୀ ସହିବାକୁ ପଡୁଛି। ଉଭୟଙ୍କ ଭିତରେ ଲାଗି ରହୁଛି ବଞ୍ଚିବା ଏବଂ ସୁରକ୍ଷା ପାଇଁ କସରତ। ଏମିତି ଯଦି ଲାଗି ରହେ ତାହେଲେ ଆଗକୁ ନା ମଣିଷ ସୁରକ୍ଷିତ ରହିପାରିବ ନା ବନ୍ୟପ୍ରାଣୀ। ଏଥିପାଇଁ କେବଳ ମଣିଷମାନେ ହିଁ ଅଧିକ ସତର୍କ ସଚେତନ ରହିବା ଜରୁରୀ। ବନ୍ୟପ୍ରାଣୀ ଓ ହାତୀଙ୍କ ସୁରକ୍ଷା ଜରୁରୀ। ଲୋପ ପାଇବାକୁ ଯାଉଥିବା ଏହି ପ୍ରାଣୀମାନେ ଦିନେ ନା ଦିନେ ପିଲାଙ୍କ ବହିରେ ଚିତ୍ର ହୋଇ ରହିଯିବେ, ଏଥିରେ ସନ୍ଦେହ ନାହିଁ।
ଉଭୟ ବନ୍ୟପ୍ରାଣୀ ଓ ମଣିଷ ଭିତରେ ଚାଲିଛି ପ୍ରତିଦ୍ୱନ୍ଦିତା। ଏହି ପ୍ରତିଦ୍ୱନ୍ଦିତା ଭିତରେ ଉଭୟଙ୍କ ଭିତରେ ବଢ଼ିଯାଉଥିବା ବ୍ୟବଧାନ ହିଁ ଆକ୍ରମଣ ଏବଂ ପ୍ରତି ଆକ୍ରମଣର ରୂପ ନେଇଥାଏ। ଏଥିପାଇଁ ମଣିଷମାନେ ଅଧିକ ମାତ୍ରାରେ ସଚେତନ ହେବାର ଆବଶ୍ୟକତା ରହିଛି। ତାହେଲେ ଯାଇ ଉଭୟ ବନ୍ୟପ୍ରାଣୀ ଏବଂ ମଣିଷମାନେ ନିଜ ନିଜ ରାସ୍ତାରେ ଠିକ୍ ଭାବରେ ବଞ୍ଚିପାରିବେ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।